ଓଡ଼ିଶା ଲଳିତ କଳା ଏକାଡେମୀ ତଥା ରାଜ୍ୟ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପବିତ୍ର ରଥଯାତ୍ରା ଅବସରରେ ଚଳିତ ମାସ 1 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଶିଳ୍ପୀ ଶିବିରର ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ଚିତ୍ରଗୁଡ଼ିକର ଚିତ୍ରକଳା ପ୍ରଦର୍ଶନୀ ବାଙ୍କି ମୁହାଣ ସ୍ଥିତ ଲଳିତ କଳା ଏକାଡେମୀ ପରିସରରେ ଆସନ୍ତା 6 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ। ତେଣୁ ଆଜି ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ଦେବାନନ୍ଦ ବରିହା ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅତିଥିମାନେ ବୁଲି ସମସ୍ତ ଚିତ୍ରକଳାକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ଜଣେ ଚିତ୍ରଶିଳ୍ପୀର ଚିତ୍ରକଳାକୁ ଗୋପନ ନ ରଖି ତାହାକୁ ଇଣ୍ଟରନେଟ୍ ମାଧ୍ୟମରେ ଛାଡ଼ିଲେ ଏହାକୁ ଦେଖି ଦର୍ଶକମାନେ ଆକର୍ଷିତ ହେବେ ଏବଂ ଏହାକୁ କିଣିବାକୁ ଆସିବେ। ଫଳରେ ଜଣେ ଚିତ୍ରଶିଳ୍ପୀର ଉନ୍ନତି ହୋଇପାରିବ ବୋଲି ଅତିଥି ସଂସ୍କୃତି ଅଧିକାରୀଙ୍କୁ ଆହ୍ୱାନ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ଲଳିତ କଳା ଏକାଡେମୀର ପରିଚାଳକ ସତ୍ୟ ପାଢ଼ୀ ପରିଚାଳନା କରିଥିବା ବେଳେ ସମସ୍ତ ଦର୍ଶକ ଏହି ଚିତ୍ରକଳା ପ୍ରଦର୍ଶନୀକୁ ଆସି ଦେଖିବାକୁ ଅନୁରୋଧ କରିଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ସତ୍ୟବାବୁ, ଏଠି ଆଗରୁ ଭାଇ। ହେମନ୍ତ ବାବୁ।
ବନ୍ଧୁଗଣ, ଆଜି ଆମର ଓଡ଼ିଶା ଲଳିତ କଳା ଏକାଡେମୀର ଯେଉଁ ଚିତ୍ରକଳା ପ୍ରଦର୍ଶନୀରେ ଆମ ବିଭାଗୀୟ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ଏବଂ
ପବିତ୍ର ରଥଯାତ୍ରାର ଅବ୍ୟାହତି ପୂର୍ବରୁ ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ଏ ଚିତ୍ରକଳା ପ୍ରଦର୍ଶନୀ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହେଉ। ଉପସ୍ଥିତ ଥିବା ଆମ ବିଭାଗର ସମସ୍ତ ବରିଷ୍ଠ ବରେଣ୍ୟ ଅଧିକାରୀ, ସମସ୍ତ ଚିତ୍ରଶିଳ୍ପୀ ଏବଂ ଦର୍ଶକମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଶୁଭକାମନା ଦେଉଛି ସେଇ କଳାକାରମାନଙ୍କୁ ଯେଉଁମାନଙ୍କର ସ୍ପର୍ଶରେ ସୁନ୍ଦର ସୃଷ୍ଟି ଗୁଡ଼ିକ ଏଠି ଶୋଭା ପାଉଛି। ଧନ୍ୟବାଦ ଦେବି ବିଭାଗକୁ, ଧନ୍ୟବାଦ ଦେବି ଏକାଡେମୀକୁ, ଯିଏକି ଏଭଳି ଏକ କାର୍ଯ୍ୟକ୍ରମ ଯେତେବେଳେ ସମ୍ପୂର୍ଣ୍ଣ ପୁରୀ ଜଗନ୍ନାଥଙ୍କର ପ୍ରେମମୟ ଭକ୍ତିମୟ ବାତାବରଣରେ ତଲ୍ଲୀନ ହୋଇଛି, ଏହି ଅବସରରେ ଏ କାର୍ଯ୍ୟକ୍ରମ ଆମକୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି, ଉତ୍ସାହ ଦେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ମଧୁ ସାର୍, ଆପଣ ଚୁପ୍।
ବନ୍ଧୁଗଣ ଏବଂ ପ୍ରେସ୍ ଓ ମିଡ଼ିଆର ବନ୍ଧୁଗଣ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆମର ଲଳିତ କଳା ଏକାଡେମୀ ପକ୍ଷରୁ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଏତେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ସମୟ ଦେଇଥିବାରୁ ମୁଁ ଏକାଡେମୀ ତରଫରୁ ତାଙ୍କୁ କୃତଜ୍ଞତା ଅର୍ପଣ କରୁଛି।
ନିମାପଡ଼ା ପିପିଲି।
ହଁ, ସେ କହିଲା ଘରେ ମୁଁ ରଖିଯିବି ଗଣେଶ।
ବହୁତ ୟୁନିକ୍ କାମ।
ମାନେ ଡିସିସନ୍ କରୁ ଉତରେ ଦେଇକି କ୍ୟାସ୍ ମଧ୍ୟ।
ରେମୁନେସନ୍ କିଛି?
ଓଲଟା ପେଣ୍ଟିଂ 5 ଫୁଟ।
ଆପଣ କହୁଛନ୍ତି ଆଉ ଆପଣ ତ କୋଉ
ତ ଏଇଟା ମୋତେ ଲେଟର୍ ଆସିଛି, 5 ଦିନ ହେଇଛି ଆସିଛି ଆଡ୍ରେସ୍। ତ ମୁଁ କ'ଣ କରୁଛି ନା, ଏଇଟା ତ ଆମର ସବୁ 18 ଇୟର୍ସ ଏବଭ୍ରେ ହେଉଛି ଏଇ ଏକ୍ଜିବିସନ୍। ମୁଁ ଆଗକୁ ଯେଉଁଟା କରୁଛି ବିଲୋ 18 ଇୟର୍ସ କରୁଛି, କାରଣ ଛୋଟ ପିଲାମାନଙ୍କୁ ବି
11:45 ପହଞ୍ଚିବ।
ନିହାତି ଦରକାର। ଫାଉଣ୍ଡେସନ୍ କରିଛି ଯେଉଁଟାକି ଟ୍ରାଇବାଲ୍ କମ୍ୟୁନିଟିକି ଯାଇକି, ଆପଣ କେବେ ଦେଖିନଥିବେ ଟ୍ରାଇବାଲ୍ ପିଲାମାନେ।
ବହୁତ ଫାଇନ୍ କାମ ହେଇଛି।
ଏଇଟା ଦଶ କଥା ନା?
ଇଏ ଜଣେ ସାର୍ ପୁରୀର ଆର୍ଟିଷ୍ଟ, ୟାଙ୍କ ପଛରେ ଗିନିସ୍ ବୁକ୍।
11:40 ନା? 10:40 ନା 11:40?
ସାର୍, ଆପଣଙ୍କ ନମ୍ବର?
ପୋର୍ଟାଲ ଅଛି। ଉଠେଇବା କଷ୍ଟ।
ରମେଶ।
ପୁଅମାନେ ସବୁ କରିଛନ୍ତି। ମୁଁ
ବହୁତ ଫାଇନ୍ କାମ ହେଇଛି।
ହଁ।
10।
ଏଇଟା ଦଶ କଥା ନା?
ଆଜ୍ଞା, ଦଶ ଅବତାର। ଇଏ ଯଜ୍ଞ ନାରାୟଣ। ଆଗ ଫାଷ୍ଟ ମନ୍ଦିର ଯେତେବେଳେ ତୋଳା ହେଲା, ରଜା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖରେ ତପସ୍ୟା ସ୍ୱର୍ଗ ଗଲେ। ତପସ୍ୟା କଲା ପରେ ଯଜ୍ଞ ନୃସିଂହ ରୂପ ଦେଖେଇଲେ। ତାପରେ ରଜା ଦେଖିକି ଭୟଭୀତ ହେଇଗଲେ। କହିଲେ, ପ୍ରଭୁ, ମୁଁ ତ ଏତେ କ୍ଷତ୍ରିୟ, ମୋତେ ଦେଖିକି ଭୟଭୀତ, ମୋର ପ୍ରଜା ଦେଖିଲେ ତ ଆପଣଙ୍କୁ ଦର୍ଶନ କରିବା ମୁସ୍କିଲ ହେଇଯିବ, ଆପଣଙ୍କ ଶାନ୍ତ ରୂପ ଦେଖାନ୍ତୁ। ତାପରେ ଏଇ ରୂପଟା, ଜଗନ୍ନାଥଙ୍କ ରୂପଟା ଆସିଲା। ଫାଇନ୍ ପତ୍ର ଫାଇନ୍ ସବୁ କାମ ସବୁ ହେଇଛି।
ବହୁତ ଫେସିଲିଟି ଦରକାର ଏବେ ସିମେଟ୍ରିକାଲ ପାଇଁ।
ଏକାଡେମୀ ତରଫରୁ ଆୟୋଜିତ ଏ ଚିତ୍ରକଳା ପ୍ରଦର୍ଶନୀରେ ରଥଯାତ୍ରା ଅବ୍ୟାହତି ପୂର୍ବରୁ ଆଜି ତ ପୁରୀ ନୁହେଁ, କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ବିଶ୍ୱ ଆଜି ଜଗନ୍ନାଥଙ୍କ ପ୍ରେମରେ ତଲ୍ଲୀନ ହୋଇକି ରହିଛନ୍ତି। ଏହି ଅବସରରେ ଅବ୍ୟାହତି ପୂର୍ବରୁ ଆଉ ଦୁଇ ପାଦ ଲଳିତ କଳା ଏକାଡେମୀ ଆଗକୁ ଯାଇଛି ଏବଂ ସମସ୍ତ ଭକ୍ତ କୁହନ୍ତୁ, ଜଗନ୍ନାଥ ପ୍ରେମୀ କୁହନ୍ତୁ, କଳାପ୍ରେମୀ କୁହନ୍ତୁ, ଯେଉଁ ବାତାବରଣ ରହିଛି ସେ ବାତାବରଣକୁ ଆଉ ଟିକେ ପ୍ରେମମୟ ଓ ଭକ୍ତିମୟ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ମୁଁ ଧନ୍ୟବାଦ ଜଣାଇବି ଏକାଡେମୀକୁ ଏବଂ ଧନ୍ୟବାଦ ଜଣାଇବି ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ, କଳାକାରମାନଙ୍କୁ, ଯେଉଁମାନେ ନିଜର ହୃଦୟର ଭାବଟାକୁ ରଙ୍ଗ ମାଧ୍ୟମରେ, ତୁଳି ମାଧ୍ୟମରେ ଏତେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। କଳା ଓ କଳାକାରମାନଙ୍କର ବିକାଶ ପାଇଁ ଯଦି ତାଙ୍କର ଆମେ ବିକାଶ ନ କରିବା, ତାଙ୍କୁ ଆମେ ସାଇତିକି ନ ରଖିବା, ତେବେ ଆମର ଅସ୍ମିତା ବି ସାଇତିକି ରହିପାରିବ ନାହିଁ। ତେଣୁ ଏ ବିଭାଗଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟ କରିବ। ଧନ୍ୟବାଦ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିଦିଅ।
ମୁଁ ମଧୁସୂଦନ ଦାସ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମୁଁ ସ୍ୱତନ୍ତ୍ର ଶାସନ ସଚିବ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର ମୁଁ ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସାରା ଓଡ଼ିଶା କାହିଁକି, ସାରା ପୃଥିବୀ ଜଗନ୍ନାଥମୟ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶା ଲଳିତ କଳା ଏକାଡେମୀର ଏକ ନିଆରା ପ୍ରୟାସ। ଆପଣମାନେ ଜାଣିଛନ୍ତି, ଗତ ସପ୍ତାହରେ କିଛି ବଛା ବଛା ଚିତ୍ରଶିଳ୍ପୀଙ୍କୁ ନେଇ ପାନ୍ଥନିବାସ ଭୁବନେଶ୍ୱରଠାରେ ଏକ ଚିତ୍ର କଳାର ଗୋଟେ ଶିବିର ଆୟୋଜନ କରାଯାଇଥିଲା ଏବଂ ତା'ର ନତିଜା ହେଉଛି ବା ଫଳାଫଳ ହେଉଛି, ଆପଣମାନେ ଯାହା ଦେଖୁଛନ୍ତି ଏ ଆର୍ଟ ଗ୍ୟାଲେରୀରେ ସବୁ ଚିତ୍ର ଏଠି ଯେଉଁ ପ୍ରଦର୍ଶନ ହେଉଛି, ତା'ର ହେଉଛି ନତିଜା ବା ତା'ର ଫଳାଫଳ। ତେଣୁ ଏଠି ଯେଉଁ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ସବୁ ଏଠି ଚିତ୍ର ସବୁ ପ୍ରଦର୍ଶିତ ହେଉଛି, ତାହା ଆମର ଭକ୍ତମାନଙ୍କର ଆବେଗକୁ ବିଚାର କରି ଏବଂ ତାକୁ ବିଚାରକୁ ନେଇ ଏସବୁ କରାଯାଇଛି। ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ଯାହା ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି କହିଗଲେ, ଏ ଏକାଡେମୀକୁ କେମିତି ଆହୁରି ଟିକେ ଚଳଚଞ୍ଚଳ କରାଯିବ, ଗତିଶୀଳ କରାଯିବ ଏବଂ ସାଧାରଣତଃ ଭାବରେ ଯେଉଁ ଯୁବବର୍ଗର ଚିତ୍ରଶିଳ୍ପୀ ଅଛନ୍ତି ତାଙ୍କୁ କିଭଳି ଭାବରେ ଏକାଡେମୀ ପ୍ରୋତ୍ସାହନ କରିବ, ସେଥିପାଇଁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କୁ କହିଛନ୍ତି। ଆଉ ସେ ଦିଗରେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଓଡ଼ିଶା ଲଳିତ କଳା ଏକାଡେମୀ ପ୍ରୟାସ ଜାରି ରଖିଛି ଏବଂ ଜାରି ରଖିବ ମଧ୍ୟ।
ରମେଶ।
ପୁଅମାନେ ସବୁ କରିଛନ୍ତି, ମୁଁ
ବହୁତ ଫାଇନ୍ କାମ ହେଇଛି।
ହଁ।
ଦଶ।
ଏଇଟା ଦଶାବତାର ନା?
ଆଜ୍ଞା।
ଦଶାବତାର, ଇଏ ଯଜ୍ଞ ନାରାୟଣ। ଆଗ ଫାଷ୍ଟ ମନ୍ଦିର ଯେତେବେଳେ ତୋଳା ହେଲା, ରଜା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପାଖରେ ତପସ୍ୟା, ସ୍ୱର୍ଗ ଗଲେ। ତପସ୍ୟା କଲା ପରେ ଯଜ୍ଞ ନୃସିଂହ ରୂପ ଦେଖେଇଲେ। ତାପରେ ରଜା ଦେଖିକି ଭୟଭୀତ ହେଇଗଲେ। କହିଲେ, ପ୍ରଭୁ, ମୁଁ ତ ଏତେ କ୍ଷତ୍ରିୟ, ମୋତେ ଦେଖିକି ଭୟଭୀତ, ମୋର ପ୍ରଜା ଦେଖିଲେ ତ ଆପଣଙ୍କୁ ଦର୍ଶନ କରିବା ମୁସ୍କିଲ ହେଇଯିବ, ଆପଣଙ୍କ ଶାନ୍ତ ରୂପ ଦେଖାନ୍ତୁ। ତାପରେ ଏଇ ରୂପଟା, ଜଗନ୍ନାଥଙ୍କ ରୂପଟା ଆସିଲା। ଫାଇନ୍ ପତ୍ର, ଫାଇନ୍ ସବୁ କାମ ସବୁ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।